ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବିଶ୍ୱରେ ଯେବେଠୁ କରୋନା ବ୍ୟାପିଲାଣି, ବିକଶିତ ରାଷ୍ଟ୍ରମାନଙ୍କର ରଣନୀତି ମଧ୍ୟ ବଦଳିବାରେ ଲାଗିଛି। ଏହାର ସର୍ବାଧିକ ପ୍ରଭାବିତ ଅଞ୍ଚଳ ହିସାବରେ ଆମେରିକା ପ୍ରତିଦିନ ନୂଆ ନୂଆ ବୟାନ ଆଉ ନୂଆ ନୂଆ ରଣନୀତି ନେଇ ସାରା ବିଶ୍ୱକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ଇତିମଧ୍ୟରେ କରୋନା ମିତ୍ର ରାଷ୍ଟ୍ର ଆଉ ଶତ୍ରୁ ରାଷ୍ଟ୍ର ମଧ୍ୟରେ ଯେଉଁ ପ୍ରଭେଦ ଆଣିଛି, ତାହା ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ପରିବର୍ତ୍ତନ ଘଟିଛି। ଆମେରିକା ଏବଂ ସାଉଦି ଆରବିଆର ସମ୍ପର୍କରେ ଏକ ବୃହତ୍ ଫାଟ ଦେଖାଯିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମରୁ ହିଁ କହି ଆସୁଛନ୍ତି ଯେ ଏବେ ସାଉଦି ଆରବର ତେଲ ଆଉ ତାଙ୍କୁ ଆବଶ୍ୟକ ନୁହଁ। କଞ୍ଚା ତେଲରେ ଆମେରିକା ଏବେ ଆତ୍ମନିର୍ଭରଶୀଳ ହୋଇସାରିଛି। ଏମିତିରେ ଖାଡ଼ି ଦେଶମାନଙ୍କ ଉପରେ ଆଉ ଆମେରିକା ମୁଣ୍ଡ ଖେଳାଇବା ପାଇଁ ଚାହୁଁନାହିଁ। ଏବେ ଆମେରିକାର ରଣନୀତି ଏକଦମ ସଫା ସଫା ଜଣାପଡ଼ୁଛି। ଏହି ବୟାନ ଉପରେ ଟ୍ରମ୍ପଙ୍କର ଯେଉଁ ଯୋଜନା ରହିଛି, ତାହା ଏକଦମ ସଫା ଭାବରେ ବୁଝାପଡ଼ୁଛି। ପ୍ରଥମ କଥା ହେଲା, ସାଉଦି ଆରବରୁ କଞ୍ଚା ତୈଳ ନ ନେଇ ଆମେରିକା ନିଜର ଆତ୍ମନିର୍ଭରଶୀଳତାକୁ ବିଶ୍ୱ ଉପରେ ଜଣାଇ ଦେବାକୁ ଚାହୁଁଛି ଏବଂ ଦ୍ୱିତୀୟ କଥା ହେଲା, ଆମେରିକା ଆଉ ଖାଡ଼ି ଦେଶମାନଙ୍କର ନିଜସ୍ୱ ଘଟଣା ଉପରେ ମୁଣ୍ଡ ଖେଳାଇବା ପାଇଁ ଚାହୁଁନାହିଁ। ଆମେରିକା ନିଜର ପାଦ ମଧ୍ୟପୂର୍ବ ରାଷ୍ଟ୍ରମାନଙ୍କରୁ ହଟାଇ ସ୍ୱୟଂଶାସିତ ରାଷ୍ଟ୍ର ହିସାବରେ ସେମାନଙ୍କୁ ହିଁ ଶାସନ କରିବାର ପ୍ରକ୍ରିୟା ଚାଲୁ ରଖିବାର ଯୋଜନା କରିଛି। ଏମିତିରେ ସାଉଦି ଆରବରୁ କଞ୍ଚା ତୈଳ ଯଦି ଆମେରିକା ନ ନିଏ, ତାହେଲେ ସାଉଦି ଆରବ ମୂଳରୁ ଯେଉଁ କ୍ଷତି ଭରଣା କରିଛି, ତାହାର ଅର୍ଥନୀତି ଆହୁରି ତଳକୁ ଚାଲିଯିବ। କରୋନା ସଙ୍କଟରେ ପୀଡ଼ିତ ସାଉଦି ଆରବ ଏବେ ଲଢ଼େଇ କରୁଛି କରୋନାର ପ୍ରକୋପକୁ ରୋକିବା ପାଇଁ। ଏମିତିରେ ଅର୍ଥନୀତି ହ୍ରାସ ହେବା ମଧ୍ୟ ସାଉଦି ଆରବ ପାଇଁ ଏକ ବିପଜ୍ଜନକ ଖେଳ ରହିଛି। ତେବେ ଟ୍ରମ୍ପଙ୍କର ରଣନୀତିରେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଟ୍ରମ୍ପ ସାଉଦି ଆରବର ତୈଳ ମାମଲାରୁ ନିଜକୁ ମୁକୁଳାଇ ସାଉଦି ଆରବ ଏବଂ ଇରାନ ମାମଲାରେ ମଧ୍ୟ ମୁଣ୍ଡ ପୂରାଇବାକୁ ଚାହୁଁନାହାନ୍ତି। ଏମିତିରେ ଟ୍ରମ୍ପ ମଧ୍ୟପୂର୍ବ ରାଷ୍ଟ୍ରରେ ମୁଣ୍ଡ ନ ଖେଳାଇ ମଧ୍ୟ ଇରାନ ଆଉ ସାଉଦି ଆରବର ଯେଉଁ ସମସ୍ୟା ରହିଛି, ତା ଉପରେ ପ୍ରଭାବ ବିସ୍ତାର କରିବାର ଯୋଜନା କରିଛନ୍ତି। ଗୋଟିଏ ପଟେ ତୈଳ ନ ନେଇ ଅର୍ଥନୀତି ହ୍ରାସ କରିବା ଏବଂ ଦ୍ୱିତୀୟରେ ଇରାନ ଆଉ ସାଉଦି ଆରବ ଯୁଦ୍ଧରେ ସାଉଦି ଆରବକୁ ଅସ୍ତ୍ରଶସ୍ତ୍ର ବିକିବାର ଯେଉଁ ଯୋଜନା କରିଛନ୍ତି, ତାହା ତାଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ଏପଟେ ସାଉଦି ଆରବରେ ମଧ୍ୟ ଏବର୍ଷ କରୋନା ପାଇଁ ଯେଉଁ ଅର୍ଥନୀତିର ସଙ୍କଟ ଦେଖାଯାଇଛି, ସେହି ହିସାବରେ 26 ଆରବ ଡଲାରର କଟୌତି କରିଛି ସାଉଦି ଆରବ। ଏହାଛଡ଼ା ସାଉଦି ଆରବର ନାଗରିକମାନଙ୍କୁ ଯେଉଁ କଷ୍ଟ ଅଫ୍ ଲିଭିଂର ଆଲାଉନ୍ସେସ୍ ମିଳିଥାଏ, ତାହା ମଧ୍ୟ ବନ୍ଦ କରିବାର ଘୋଷଣା କରିଛି ସାଉଦି ଆରବ। ଏହି ହିସାବରେ ଦେଖିବାକୁ ଗଲେ ସାଉଦି ଆରବର ଅର୍ଥନୀତି ଏବେ ଦିନକୁ ଦିନ ତଳକୁ ଚାଲିଯିବାର ସମ୍ଭାବନା ଦେଖାଦେଇଛି। ଅନ୍ୟପଟେ ଆଉ ଏକ ଘଟଣା ମଧ୍ୟ ଏହାର ଖୁଲାସା କରିଛି। ଏଫ୍ବିଆଇ ତରଫରୁ ଲିକ୍ ହୋଇଥିବା ଏକ ରିପୋର୍ଟ ଅନୁଯାୟୀ 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଘଟଣାରେ ଏକ ପରିବାର ଦାୟର କରିଥିବା ମାମଲାରେ ଯେଉଁ ଖୁଲାସା ହେଇଛି, ତାହା ମଧ୍ୟ ଚମକାଇ ଦେଲା ଭଳି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ 9/11 ଘଟଣାରେ ସାଉଦି ଆରବର ହାତ ଥିଲା। ଏପରିକି ସାଉଦି ଆରବର ଦୂତାବାସର ଏହି ଘଟଣାରେ ସମ୍ପୂର୍ଣ୍ଣ ହାତ ଥିଲା ବୋଲି ଏଫ୍ବିଆଇ ଖୁଲାସା କରିଛି। ଅବଶ୍ୟ ଏହା ଲିକ୍ ବୋଲି କୁହାଯିବ ନାହିଁ, ଏଥିପାଇଁ ଯେ ଏମିତି ରିପୋର୍ଟ ସହଜରେ ଆମେରିକା ଭଳି ରାଷ୍ଟ୍ରରୁ ଲିକ୍ ହେବା କଥା ନୁହଁ। ତେବେ ଏହି ରିପୋର୍ଟଟି ଦୁଇ ଦେଶ ମଧ୍ୟରେ ଆହୁରି ଫାଟ ସୃଷ୍ଟି କରିବା ପାଇଁ ଯଥେଷ୍ଟ। ଏପଟେ ମେ କିମ୍ବା ଜୁନ୍ ମାସରେ ଆମେରିକାର ପଶ୍ଚିମ ତଟରେ ସାଉଦି ଆରବ 30ଟି ଟ୍ୟାଙ୍କର ଜାହାଜ ପଠାଇଛି ତେଲ ଆମେରିକାକୁ। ତେବେ ଏହି ଟ୍ୟାଙ୍କର ଗୁଡ଼ିକ ଯଦି ଆମେରିକାରେ ପହଞ୍ଚେ, ତାହେଲେ ଆମେରିକାର ତୈଳ ଅର୍ଥନୀତିରେ ଭାରି ଜୋରରେ ଗିରାବଟ ଦେଖାଯିବ। ତେଣୁ ଏହାକୁ ବର୍ତ୍ତମାନ ନେଇ ଆମେରିକା ପ୍ରଶାସନ ମଧ୍ୟ ବ୍ୟସ୍ତ ଓ ବିବ୍ରତ ହୋଇ ରହିଛି। ଏପଟେ ଏହି ତେଲ ଭରା ଜାହାଜଗୁଡ଼ିକୁ ଯଦି ଫେରାଇ ଦିଆଯାଏ, ତାହେଲେ ଦୁଇ ଦେଶର ସମ୍ପର୍କରେ ସିଧାସଳଖ ଫାଟ ଦେଖାଯିବ। ଆଉ ଯଦି ଏହି ତେଲ ଭରା ଜାହାଜକୁ ଆମେରିକା ରଖୁଛି, ଆମେରିକାର ନିଜସ୍ୱ ତୈଳ ବଜାର ମଧ୍ୟ ଅବନତିର ସମ୍ମୁଖୀନ ହେବ। ତେବେ ଏମିତିରେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ କରୋନାରେ ଦୁଇ ମିତ୍ର ରାଷ୍ଟ୍ରକୁ ଶତ୍ରୁ ରାଷ୍ଟ୍ରରେ ପରିଣତ କରିବାର ଏ ଯେଉଁ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ଦେଖାଦେଇଛି, ତାହା ମଧ୍ୟ ବିଶ୍ୱ ରାଜନୀତିରେ ବିଭିନ୍ନ ସ୍ତରରେ ରଣନୀତି ବଦଳାଇବାର ସୂଚନା ଦେଉଛି।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।